ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କୁ ନାଲି ଆଖି ଦେଖାଇଲେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା। ସୁଜାତା କହିଲେ, ଯଦି ମିଶନ ଶକ୍ତି ମହିଳାଙ୍କୁ ହଇରାଣ କରିବେ ଉପମୁଖ୍ୟମନ୍ତ୍ରୀ, ତେବେ ସରକାର ଭାଙ୍ଗିବେ ମିଶନ ଶକ୍ତି ମହିଳା। ଉପମୁଖ୍ୟମନ୍ତ୍ରୀ ସୁଜାତାଙ୍କ ଘରେ ଘେରିଲେ ହଜାର ହଜାର ମହିଳା। ବଦଳିବାକୁ ଯାଉଛି ମିଶନ ଶକ୍ତିର ଢାଞ୍ଚା। ସରକାରଙ୍କ ନିଷ୍ପତ୍ତି ପରେ ତାତିଲେଣି ଏସ୍ଏଚ୍ଜି ମହିଳା। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ସ ଦେଖି ରାଜ୍ୟରେ ବଡ଼ ହଲଚଲ। ମିଶନ ଶକ୍ତିକୁ ନେଇ ରାଜ୍ୟରେ ନୂଆ ଗାଇଡଲାଇନ୍ ଆସିଛି, ଯାହାକୁ ନେଇ ଏବେ ରାଜ୍ୟରେ ବଡ଼ ହଲଚଲ ଦେଖାଦେଇଛି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଜାରି ହୋଇଛି ଚିଠି। ଏହି ଚିଠିରେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ, ସାଂଗଠନିକ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲାରେ ଥିବା ଡିଏଲ୍ଏକ୍ସର ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ହୋଇଛି। ଆଉ ପ୍ରଶାସନିକ କାର୍ଯ୍ୟକଳାପର ସମୟ ସୀମା 3 ବର୍ଷ ରହିବ, ଆଉ ପ୍ରତି 3 ବର୍ଷରେ ଏହା ପରିବର୍ତ୍ତନ ହେବ ବୋଲି ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରୁଛି ସଂଗଠନ। ସରକାରଙ୍କର ଗାଇଡଲାଇନ୍ସ ଆସିବା ପରେ ବ୍ୟାନର, ପୋଷ୍ଟର ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ମିଶନ ଶକ୍ତି ପୁନର୍ଗଠନ ଯୋଜନା ସରକାର ପ୍ରତ୍ୟାହାର କରନ୍ତୁ ବୋଲି ମୋର୍ଚ୍ଚା ଲଗାଇଛନ୍ତି ମହିଳାମାନେ। ଆମକୁ ପଦରୁ ହଟାଇଲେ ରାଜ୍ୟରୁ ସରକାର ହଟାଇ ଦେବୁ ବୋଲି କହିଛନ୍ତି ମହିଳାମାନେ। ଆମ ଉପରେ ମିଛ ଦୋଷ ଲଦି ରାଗରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ମହିଳାମାନେ। ଆମକୁ ଯେତେବେଳେ ଯେଉଁ ସରକାର ଯାହା କାମ ଦେଲେ, ତାହା ଆମେ କରିଛୁ। ଆମେ ବିଜେଡି ପାଇଁ ପ୍ରଚାର କରୁଥିଲୁ ବୋଲି ମିଛ କୁହାଯାଉଛି। ଏହା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ମଧ୍ୟ ବଢ଼ିଛି ମିଶନ ଶକ୍ତି ମହିଳାମାନଙ୍କ ରାଗ। ଜାଣିଶୁଣି ତାଙ୍କୁ ହଇରାଣ କରାଯାଉଛି ବୋଲି ସେ ମହିଳାମାନେ କହୁଛନ୍ତି। ତେବେ ବିଜେପି ସରକାର ପାଇଁ ମିଶନ ଶକ୍ତି ପୁନର୍ଗଠନ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ, ସରକାର ତାଙ୍କ ଜିଦ୍ରେ ରହୁଛନ୍ତି ନା ମିଶନ ଶକ୍ତି ମହିଳାମାନେ ତାଙ୍କ ଜିଦ୍ ଛାଡୁଛନ୍ତି।